ଜିଆରପି ପୁଲିସ ଅନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ ୩ ଜଣଙ୍କୁ ଗିରଫକୁ କୋର୍ଟ ଚାଲାଣ। ରାୟଗଡ଼ା ରେଳବାଇ ପୋଲିସକୁ ମିଳିଛି ଏକ ସଫଳତା। ରେଳବାଇ ଷ୍ଟେସନ ପ୍ଲାଟଫର୍ମ ତଥା ରେଳରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କଠାରୁ ମୋବାଇଲ ଓ ଟଙ୍କା ଝାମ୍ପି ନେଉଥିବା ଅନ୍ତଃରାଜ୍ୟ ଚୋରଙ୍କୁ ଚୋରି କରୁଥିବା ୩ ଜଣଙ୍କୁ ରାୟଗଡ଼ା ଜିଆରପି ପୋଲିସ ରାୟଗଡ଼ା ରେଳ ଷ୍ଟେସନରୁ ଗିରଫ କରି ୧୦ ଚୋରି ମୋବାଇଲ ଫୋନ୍ ଜବତ କଲେ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ଡିଏସ୍ପି ପ୍ରଭାତ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ଚୋରମାନେ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ସହରରୁ ଟ୍ରେନ୍ ଯୋଗେ ଆସି ଟ୍ରେନ୍ ଯାତ୍ରୀଙ୍କ ମୋବାଇଲ, ଟଙ୍କା ଇତ୍ୟାଦି ଲୁଟ୍ କରୁଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ସୁନ୍ଦର ପ୍ରେମ କୁମାର, ସାମ୍ବନା ସଞ୍ଜୟ ଓ ଆନ୍ଥୋନି ଗୋସ୍ୱାମୀ। ସମସ୍ତଙ୍କର ଘର ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଅଞ୍ଚଳରେ ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କଠାରୁ ଚୋରି ହୋଇଥିବା ବିଭିନ୍ନ ବ୍ରାଣ୍ଡର ୧୦ଟି ଦାମୀ ମୋବାଇଲ ଜବତ କରିଛି। ଜିଆରପି ଓ ଆରପିଏଫ୍ ପୋଲିସ ମିଳିତ ଭାବେ ରାୟଗଡ଼ା ରେଳ ଷ୍ଟେସନର ବିଭିନ୍ନ ପ୍ଲାଟଫର୍ମରେ ଯାଞ୍ଚ କରୁଥିବା ସମୟରେ ଅଭିଯୋଗ ପ୍ରକାରେ ଉକ୍ତ ୩ ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ। ଆନ୍ଧ୍ରର ପାର୍ବତୀପୁରମ ଥାନା ପୋଲିସ ରାୟଗଡ଼ାରେ ପହଞ୍ଚି ଅଭିଯୁକ୍ତମାନଙ୍କ ତଥ୍ୟ ପ୍ରଦାନ କରି ଫେରିଥିବା ବେଳେ ମୋବାଇଲଗୁଡ଼ିକୁ ପ୍ରକୃତ ମାଲିକମାନଙ୍କୁ ପ୍ରଦାନ କରାଯିବ ବୋଲି ଡିଏସ୍ପି ଶ୍ରୀ ତ୍ରିପାଠୀ ପ୍ରକାଶ କରିଛନ୍ତି। ଏହି ଯାଞ୍ଚ ବେଳେ ରାୟଗଡ଼ା ଜିଆରପି ଥାନା ଅଧିକାରୀ ଇନ୍ସପେକ୍ଟର ବିନୟ ପ୍ରକାଶ ମିଞ୍ଜ, ଆରପିଏଫ୍ ଏସ୍ଆଇ ସ୍ୱପ୍ନ ସ୍ୱରାଜ ବାରିକ, ତଦନ୍ତକାରୀ ପୋଲିସ ଅଧିକାରୀ ଏଏସ୍ଆଇ ସୀତାଂଶୁ ପଟ୍ଟନାୟକ, ଏଏସ୍ଆଇ ମାଣିକଚନ୍ଦ୍ର ଗୌଡ଼ ପ୍ରମୁଖ ସାମିଲ ଥିଲେ।
Bureau report, Harshika media.